ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣିରେ ଏବେ ଛିଡ଼ା ହେଇଛି। ବହୁତ ପାଣି, ମଜା ଲାଗୁଛି। ଗାଁର ବନ୍ୟା ବହୁତ ମଜା ଲାଗେ ସତରେ। ହେଇ ସାଙ୍ଗମାନେ, ଗୋଟେ କଙ୍କଡ଼ା ଯାଇପାରୁନି।
ସାହିତ୍ୟ ଦିଦି ପଚାରୁଛନ୍ତି ବର୍ଷା କମୁଛି ନା ବଢୁଛି?
ସାହିତ୍ୟ ଦିଦି ଛତା ମୁଣ୍ଡେଇକି ଚାଲୁଛନ୍ତି।
ସାହିତ୍ୟ ଦିଦି, ଚାଲ ତମର ମୋର ଗୋଟେ ଡ୍ୟାନ୍ସ କରିବା।
ପାଣି ପୁରା ବଢୁଛି।
ଆଜି ହଁ, ଆଜି ନରପଦା ଯାଇଥିଲେ ନା, ଜଣେ ଖରା ଫୁଟିଥିଲା ନା ସାଙ୍ଗମାନେ, ବାଳିଆ ମାନେ ଗୋଟେ ବଡ ବଳିଆଟେ ଲାଗିଛି।
ସ୍କୁଲ ଗଛରେ ଟିକେ ପାଣି ଉଠିଛି। ତମ ଆମ୍ବ ଗଛରେ ଟିକେ ପାଣି ଉଠିଛି। କୋଉଠି ଅଛି ତୁ ଦେଖିଛୁ?
ସେ ନରପଦା ପଡିଆ ବାହାରେ। ହଁ, ଆମେ ଯିମୁ ଦେଖିବାକୁ।
ମା, ସେପଟେ ସବୁ ପାଣି ମାନେ ବହୁତ ପାଣି।
ତମେ ଯାଅନି, ତମେ ଏତେ ବାଟ ଚାଲିକି ଯାଇପାରିବନି। ସାହିତ୍ୟ ଦିଦି, ତମର ମୁଁ କିଛି ହବାକୁ ଦେବିନି।
ଚାଲ,
ମୁଁ ତମକୁ ଘଣ୍ଟା ଘୋଡ଼ାଇକି ରଖିବି।
ତମେ ଯୋଉଠି ଯିବ ମୁଁ ସେଇଠି ଯିବି। ମୋର କି ହେଉଛି ଚାଲିପାରିବି।
ତମକୁ ମୁଁ ଘଣ୍ଟା ଘୋଡ଼ାଇକି ରଖିବି। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ମୋ ସାଇକେଲରେ ବସ।
ତୁ ରଖିଦେଇଥାନ୍ତି ଚାବି ପକେଇ ଶୀଘ୍ର ଉଠିକି ପଳେଇ।
ମୁଁ ବସିବି ସାହିତ୍ୟ ଦିଦି, ତମେ ନଗଲା ବେଳକୁ ମୋର ହଉନି। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ରୁହ, ତମେ ବସ ଆସିକି।
କୋଉଠି ବସିବ?
ଏଇଠି ବସ, ତମକୁ ମୁଁ ଚଲେଇବି, ବସ।
ନା, ତୁ ନା ନା ନା,
ନା, ବସ, ବସ ସାହିତ୍ୟ ଦିଦି, ବସ, ବସ, ବସ ସାହିତ୍ୟ ଦିଦି, ତମେ ସୁକୁଟା ବୁଢା ବାବୁ ଛାଡ଼ିଦିଅ, ତମେ ମୋ ସାଙ୍ଗରେ ଚାଲ। ମୁଁ ତମ
ତୁ ତ ବଡ ମା ଟାଇମ ନା, ବୁଢୀ ମା ହେଲେ କହିନେ ସାଥୀ ମୁଁ ବଡ।
ହେଇ, ନେଇକି ପଳେଇଲୁ।
ମୁଁ ପଳେଇବି, ମୁଁ
ଟୁଙ୍ଗୁରୁ ବର୍ଷାକୁ ନେଇକି ପଳେଇଲା। ଇଏ ଅଦିନିଆ ବର୍ଷା ପାଗରେ। ଭାଇ, ରାମ୍ଦେବ ବାବା ମାଛ ଅଣ୍ଡାଉଛି। ଧରି ନେଇଛୁ? ସତରେ ଧରି ନେଇଛୁ? ଦେଖିଆ। ଡହରା କଥା କହିଲା, ମିଛ କଥା।
ମୁଁ ତ ଇଏ ମାଛ ଧରିବାକୁ।
ମା, ସେ ଯେମିତି ହେଲା, ମୁଁ କହିଲି ସତରେ ଧରି ନେଲା ବୋଧେ। ନଈ କୂଳେ ମୋ ଘର, ମୋ ନାଁ ପାର। ନଈ କୂଳେ ମୋ ଘର, ମୋ ନାଁ ପାର। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଙ୍କଡ଼ା ଦେଖିଆ। ହେଇ ପାଣିରେ ପକା, ହେଇ ପାଣିରେ ପକା, ହେଇ ପାଣିରେ ପକା, ଏଇ ଏଇ ଅଳ୍ପ।
ଆମର ଗୋଟା ଫଟୋ କାଢି ଏଇଠି ଏଇଠି।
ତା ବାପ ଲୋ, ଦାଢି ଯଦି ମୁଁ ଛାଡ଼ି ମୋ ହାତ ଦିଗଡ଼ କରିଦବ।
ଛାଡ଼ିଦେ, ଛାଡ଼ିଦେ।
ବେଟେ ମଜ କଲି।
ହେ ମା! ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁକୁ ବନ୍ୟା ପାଣି ମାଡ଼ି ଆସିଛି ପ୍ରବଳ ମାତ୍ରାରେ, ଆମକୁ ଭସେଇ ନେବ ହେଲା। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ରାମ୍ଦେବ ବାବା ମୁଁ ଯାଉଛୁ ଆପଣମାନଙ୍କୁ ଦେଖେଇବା ପାଇଁ। ରାମ୍ଦେବ ବାବା ଆଜି କହିଛନ୍ତି ନଈରେ ପହଁରିବେ। ଓକେ, ଆସନ୍ତୁ ଦେଖିବା ସେ ନଈରେ ପହଁରି ପାରୁଛନ୍ତି କି ନାହିଁ, ଠିକ୍ ନା?
ଓ ଓଇ,
ଦେଖନ୍ତୁ ସାଙ୍ଗମାନେ, ନଈ ପାଣି ପୁରା ଫୁଲ, ମାନେ ଉଠି ଆସିଲାଣି ପାଣି ପୁରା ପାଖକୁ।
ଆମର ସାହିତ୍ୟ ଦିଦି ଆଇଲେଣି ବି।
ଏଇ ଦେଖ ସାଙ୍ଗମାନେ, ନଈର ପାଣି କୋଉଠି ଥିଲା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଆଜି ଦେଖ ଏତିକି। ଆମ ଭସେଇ ନେବ ଫାଇନାଲ, ଆଜି ଭସେଇ ନେବ।
ଆଉ ଗୋଟେ କହୁଛି,
ମାନେ ଆଜି ବର୍ଷା ପୁଣି ପକେଇଲାଣି ଦେଖନ୍ତୁ, ଏଇ 15 ତାରିଖ ପର୍ଯ୍ୟନ୍ତ କ'ଣ ଲଘୁଚାପ ଅଛି, ବର୍ଷା ହବ।
କମୁଛି ନା ବଢୁଛି ଏ ବାଇଆ?
ସାହିତ୍ୟ ଦିଦି ପଚାରୁଛନ୍ତି, ସାହିତ୍ୟ ଦିଦି ପଚାରୁଛନ୍ତି ବର୍ଷା କମୁଛି ନା ବଢୁଛି?
ବର୍ଷା ବଢୁଛି। ସାହିତ୍ୟ ଦିଦି ଛତା ମୁଣ୍ଡେଇକି ଚାଲୁଛନ୍ତି।
ସାହିତ୍ୟ ଦିଦି, ଚାଲ ତମର ମୋର ଗୋଟେ ଡ୍ୟାନ୍ସ କରିବା, ପୁରା ଅଲଗା ପ୍ରକାର ଡ୍ୟାନ୍ସ।
ଏଇ ସାଙ୍ଗମାନେ ଦେଖନ୍ତୁ, ମା କେତେ ପାଣି ବେ ଭାଇଆ, କେତେ ପାଣି ବେ।
ଏଇ ପାଣିକି ଦେଖିକି ତ ଅଛ ତ ମା ଲୋ।
ହଁ ହଁ, କଣ ବେ?
ନା, କିଛି କଣ ମାଇଲା ଏଇଠି ବଡ।
ମାଛ ନା?
ପାଣି ହେଇଥିଲାନି, ପାଣି ହେଲାନି। ଏଇ ଉଞ୍ଚାଟା ପାଣି ହେଇଥିଲାନି।
ରାସ୍ତା ପୁରା, ସରି, ପାଣି ପୁରା ବଢୁଛି।
ଆଜି ହଁ, ଆଜି ନରପଦା ଯାଇଥିଲେ ନା, ଜଣେ ଖରା ଫୁଟିଥିଲା ନା ସାଙ୍ଗମାନେ, ବାଳିଆ ମାନେ ଗୋଟେ ବଡ ବଳିଆଟେ ଲାଗିଛି।
ସ୍କୁଲ ଗଛରେ ଟିକେ ପାଣି ଉଠିଛି। ତମ ଆମ୍ବ ଗଛରେ ଟିକେ ପାଣି ଉଠିଛି। କୋଉଠି ଅଛି
ସେ ନରପଦା ପଡିଆ ବାହାରେ।
ତୁ ଦେଖିଛୁ?
ହଁ,
ମା, ସେପଟେ ସବୁ ପାଣି ମାନେ ବହୁତ ପାଣି।
ଆମେ ଯିମୁ ଦେଖିବାକୁ। ତମେ ଯାଅନି, ତମେ ଏତେ ବାଟ ଚାଲିକି ଯାଇପାରିବନି। ସାହିତ୍ୟ ଦିଦି, ତମର ମୁଁ କିଛି ହବାକୁ ଦେବିନି।
ହଉ ଚାଲ,
ମୁଁ ତମକୁ ଘଣ୍ଟା ଘୋଡ଼ାଇକି ରଖିବି।
ତମେ ଯୋଉଠି ଯିବ ମୁଁ ସେଇଠି ଯିବି। ମୋର କି ହେଉଛି ଚାଲିପାରିବି।
ତମକୁ ମୁଁ ଘଣ୍ଟା ଘୋଡ଼ାଇକି ରଖିବି ସାହିତ୍ୟ ଦିଦି।
ପୁରା ସମୁଦ୍ର, ମାନେ ଲାଗୁଛି ଏମିତି ଆମ ଘର ପାଖକୁ ସମୁଦ୍ର ପଳେଇ ଆସିଛି।
ସାଇକେଲଟା ରଖିଦେଲି ଚାବି ପକେଇ।
ତମକୁ ମୁଁ ଘଣ୍ଟା ଘୋଡ଼ାଇକି ରଖିବି। ସାହିତ୍ୟ ଦିଦି, ଆସ, ମୋ ସାଇକେଲରେ ବସ।
ରହ ହେ ଅନ୍ୟ,
ସାହିତ୍ୟ ଦିଦି, ମୋ ସାଇକେଲରେ ବସ।
ରୁହ, ତୁ ରଖିଦେଇଥାନ୍ତି ଚାବି ପକେଇ, ଶୀଘ୍ର ଉଠିକି ପଳେଇଥାନ୍ତି।
ମୁଁ ବସିବି ସାହିତ୍ୟ ଦିଦି, ତମେ ନଗଲା ବେଳକୁ ମୋର ହଉନି।
ହଉ ରୁହ,
ସାହିତ୍ୟ ଦିଦି, ସାହିତ୍ୟ ଦିଦି, ରୁହ, ତମେ ବସ ଆସିକି।
କୋଉଠି ବସିବ?
ଏଇଠି ବସ, ତମକୁ ମୁଁ ଚଲେଇବି, ବସ।
ହେ ନା, ତୁ ନା ନା ନା, ତୁ
ନା, ବସ, ବସ ସାହିତ୍ୟ ଦିଦି, ବସ, ବସ, ବସ ସାହିତ୍ୟ ଦିଦି, ବସ, ବସ, ବସ। ତମେ ସୁକୁଟା ବୁଢା ବାବୁ ଛାଡ଼ିଦିଅ, ତମେ ମୋ ସାଙ୍ଗରେ ଚାଲ। ମୁଁ ତମ
ତୁ ତ ବଡ ମା ଟାଇମ ନା, ବୁଢୀ ମା ହେଲେ କହିନେ ସାଥୀ ମୁଁ ବଡ।
ହେଇ, ନେଇକି ପଳେଇଲୁ।
ମୁଁ ପଳେଇବି, ମୁଁ
ଟୁଙ୍ଗୁରୁ ବର୍ଷାକୁ ନେଇକି ପଳେଇଲା। ଇଏ ଅଦିନିଆ ବର୍ଷା ପାଗର। ଦେଖନ୍ତୁ ସାଙ୍ଗମାନେ, ପାଣି ମାନେ ବହୁତ ପାଣି ହେଇଛି। ମାନେ ଡର ଲାଗୁଛି, ବହୁତ ଡର ଲାଗୁଛି, କାହିଁକିନା ନଈର ପାଣି ବହୁତ ପାଖକୁ ପଳେଇ ଆସିଲାଣି ନା। ଇଏ ନଈର ପାଣି ଯଦି ଥରେ ରାସ୍ତା ଉପରକୁ ଆସିବ ନା, ଆମ ଘର ପୁରା ପାଣି ପଶିଯିବ। ନଈଟା ବହୁତ ବଡ଼ଟା, ଦେଖିପାରୁଥିବେ ଆପଣମାନେ। ଯାହା ବି ହଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ କି ମାନେ ପାଣି ଏପଟିକି ନ ଆସୁ। ସବୁ ବିଲ ଚାଷ କରିଥିଲେ କେତେ ନଷ୍ଟ ହେଇଯାଇଛି, ଲୋକମାନେ କେତେ ହଇରାଣ ହେଉଛନ୍ତି, କେତେ କଷ୍ଟରେ ବି ସେମାନେ ଚାଷ କରିଥିଲେ, ଦେଖିଲା ବେଳକୁ ପରିସ୍ଥିତି ଏଇଆ। ଜଷ୍ଟ ବିଲ ରୁଆ ସରିଛି, ତାପରେ ବନ୍ୟା ପାଣି ପଶି ଆସିଛି। ଆଉ ଟୁଙ୍ଗୁରୁ ବର୍ଷା ଯାଇକି ସେଠି ଠିଆ ହେଇଛନ୍ତି। ରାମ୍ଦେବ ବାବା, ରାମ୍ଦେବ ବାବାର ଟୁଙ୍ଗୁରୁ ହେଇଗଲେ ଆଜି ସେ। ରାମ୍ଦେବ ବାବା, ତମେ ରାମ୍ଦେବ ବାବାର ଟୁଙ୍ଗୁରୁ ହେଇଗଲ?
କରିବା ଆଉ ସମୟ ପାଇଲେ ରାମ୍ଦେବ ବାବା କଣ ସେ ଟୁଙ୍ଗୁରୁ କଣ ଏଇ ବାବୁ ଭାଇ ସୁଧା ହେଇଛି।
କାଲି ଆଇଥିଲି ହେଇଠି ବୁଲି
ମା, ଏଠି ପାଣି ପଳେଇ ଆସିଛି ବେ ନଈରୁ।
ଆଉ
ନା ଲୋ, ଏଠି ତ ସୁଅ ଚାଲୁନି, ଏଠି ସୁଅ ଚାଲୁଛି ନା ଭଇଆ। ଏଠି ଯିବା କି?
ଚାଲ
ଲୋ ବାବା।
ହଁ, ନା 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 ନା, ଡର ମତେ ଡର ମାଡ଼ିବ, ମୁଁ ଯିମି।
ଯିବା ନା, ବହୁତ କମ ପାଣି ଏଇଠି, ଆଣ୍ଠିଏ ପାଣି ହବ।
ନା ନା, ନଈକି ଯିବେ ଲୋ ମା।
ତମେ ତ ଖାଲି କନ କନ ହଉଛ ଆଉ।
ତ ତୁ ଚାଲ, ନଈକି ଯିବେ ମତେ କହ।
ଖାଇ ତ ତମେ ଓହ୍ଲେଇ ପଇଲ କଣ ପାଇଁ ଗନି? ମୁଁ ଯିମିନି। ସାହିତ୍ୟ ଦିଦି ମୋ ଜୀବନ, ମୋ ମରଣ, ମୋ ହାର୍ଟର ଲାଗିଛି ସିଏ।
ରାମ୍ଦେବ ବାବା ପୁରା ମାନେ ନ୍ୟାଚୁରାଲ କମେଡି ବାଲା, ସତ କଥା। କିନ୍ତୁ
ମୁଁ ନୁହେଁ ନା ସାଙ୍ଗମାନେ, ଆପଣଙ୍କ ପାଖରେ ଥିଲେ ଆପଣମାନଙ୍କୁ ବି ଏଇରକମ କରିଥାନ୍ତି କି ସାହିତ୍ୟ ଦିଦିକି ଏଇରକମ କଡ଼େଇ କଡ଼େଇକା ଚାଲିଥାନ୍ତି, ସ୍ଲିପ୍ କରିଦେଇଥାନ୍ତି ଏଇରକମ ଏଇରକମ।
ତାଙ୍କ ବାଡି ବନ୍ଦ ବେ,
ତାଙ୍କ ବାଡ଼ି ବନ୍ଦ। ମୁଁ ଘଣ୍ଟ ଘୋଡ଼େଇକି ରଖିବି ସାହିତ୍ୟ ଦିଦି, ତମର କିଛି ହେବାକୁ ଦେବିନି। ଶୁକୁଟା ବଡ଼ା ପାଉ ତମେ ଛାଡ଼ିଦିଅ, ମୋ କଥା ଶୁଣ। ଶୁକୁଟା ବଡ଼ା ପାଉ ତମେ ଛାଡ଼ିଦିଅ, ମୋ କଥା ଶୁଣ।
ତାଙ୍କୁ
ମତେ ଧରନି, ତମେ ମତେ ଧରନି।
ଧର ଧର ଯାଇ ତାଙ୍କ ହାତ।
ଚାଲି ଆସ ତମେ ମୋ ହାତ।
ତାର ମୁଁ ତାପରେ ହାଲିବି।
ଟୁଙ୍ଗୁରୁ ବର୍ଷାକୁ ହାତ ଧରନ୍ତି ନା ଆଉ।
ତମେ ସାହିତ୍ୟ ଦିଦି ରୁହ, ତମେ ସାହିତ୍ୟ ଦିଦି ରୁହ। ସାଙ୍ଗମାନେ କୋଉଠିକି ଯିବା ପାଇଁ ସୂଚିତ କରିଦେଲେ
ଆମେ ଆଜି ପକନି
ମେଘ ପକଉନି ବା।
ନା ଲୋ, ପୁରା ବାୟା ରାମ୍ଦେବ ବାବା, ପୁରା ସମୁଦ୍ର
ତମେ ଯଦି କହିବ ମୁଁ ମେଘଟାକୁ ଉପରକୁ ଅଣେଇ ଆଣିବି।
ସମୁଦ୍ର। ଆମର ଏଟା ନଈ ତ ନୁହେଁ, ଏଟା ସମୁଦ୍ର। ଦେଖ, ପୁଲ ପାଖରୁ ପାଣି ପୁରା ଲାଗିଗଲାଣି,
ହଁ, ଦେଖିଛୁ କି? ଚାଲ, ଏଇ ବୁଢା ମହାଦେବ ପାଖକୁ ଚାଲ। ସେଠିକି ମୁଁ ଯିମି ବା ସେ ବୁଢା ମହାଦେବ ପାଖକୁ।
ପାଣି ଢେର। ହଁ,
ହଁ,
ହଁ, ସେଠି ପାଣି ହେଇଛି,
ପ୍ରବଳ ପାଣି, ପ୍ରବଳ।
ମୁଁ ଆଜି ଟ୍ୟୁସନ ଯାଇନାହିଁ, ସେଇଥିପାଇଁ ପାଣି ପାଇଁ ଏଇପଟେ ଆସିଥାନ୍ତି, ମା ମନା କଲା।
ଥଣ୍ଡା ପାଣି ଖାଇତେ ପାଣି।
ସେଇଠିକି ଚାଲ, ଏଇ ଗଛ ପାଖକୁ ଚାଲ।
ନା, ମୁଁ ଯିମିନି ବାବା, ମତେ
ଦେଖ ପାଣି
ହଁ,
ଭସେଇ ନବ, ମୋ ଜୀବନକୁ ଭାରି ଭୟ।
ହାପୁଲେ ପାଣି କି ହଉଛି ନା।
ହାକୁଲେ ପାଣି, ତମେ କହୁଛ ହାକୁଲେ ପାଣି। ହେ ତାର ଭଲ ହେ, ମୁଁ ମାଡ଼ ଖାଏ।
ତୁ ଚାଲ।
ସାହିତ୍ୟ ଦିଦି ଡାକିନି, ତମେ ମୋ ବର୍ଷା
ହେ ବାୟା, ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା।
କଣ କହୁ କୁହ କୁହ।
ହେ ଦେଖିବା ଏଠି, ହେ ଦେଖ, ଏଠି ଏମିତି କାହିଁକି ହଉଛି ବେ?
ହଁ, ହଉ ଠିକ।
ହଁ,
ୟା ଦେହରୁ ପାଣି ବାହାରୁଛି,
ଏମିତି କାହିଁକି ହଉଛି?
ପାଣି ବାହାରୁଛି ବା ତା ଇଏ ଦିହରୁ ହିଁ ସେ ଯେ ଅଛି ବସିଛି କୁଣ୍ଡରେ। ହଁ, ତଳକୁ ଯୋଉ ପାଇପ୍ ଦିଆହେଇଛି ସେଇ ପାଇପ୍।
ହେ କୋଉଥିରୁ ଗଲ ଯାଉନୁ, ମରିଯିବୁ।
ଚାଲ ଚାଲ
ହଁ,
ଢେର ପାଣି।
ହନି, ଚାଲ
ବହୁତ ଖାଲ,
ଆଉ
ଚାଲ ଚାଲ, ଯିବା ବୁଲିକି।
ବଢିଆ ସୁନ୍ଦର ପାଣି ବାହାରୁଛି।
ଆସ ଆସ ଆସ, ଯିବା ବୁଢା ମହାଦେବ ପାଖକୁ ଯିବା। ତମେ ବଡ ମା ପଳା, ଆମେ ଯିମୁ ସିଆଡ଼ିକି ନରପଦା ଆଡ଼ିକି।
ହଉ, ଆମେ ମୁଁ
ଏ ରେ ବେରିଂର ପାଣି ଖୋଲିଯିବ ରେ। କଟ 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 ଡାକିବ ବେ,
ଡାକିଦିଅ ତା ଗୋଡ଼ ଭାଙ୍ଗିଯିବ। ଆଉ
କଟ କଟ ଡାକିବ ବେ।
ରାମ୍ଦେବ ବାବା ପୁରା ଉବୁଟୁବୁ।
କି ଗାଧେଇକିଲ ଲୋକ ତମେ ସାଇକେଲ ଧୋଉଥିଲ ଅଧା।
ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି କେତେ, ବହୁତ ପାଣି ହେଇଛି ସବୁଆଡ଼େ, ସବୁଆଡ଼େ ଖାଲି ପାଣି ପାଣି ଦେଖାଯାଉଛି, ଧଳା ଧଳା। ଏଇଟା ସବୁ ଭାସୁଛି ନା? ଏଟା ଫୁଲ ଫୁଟିନି କିନ୍ତୁ ବେଶୀ ନା।
ହେଠି ଆହୁରି ପାଣି, ହେଠି ପୁରା ଗଭୀର।
ସେଇଠି ବହୁତ ପାଣି। ମୁଁ କାଲି ପଶି ଯାଇଥିଲି ଟ୍ୟୁସନ କରିକି ଆସିନି ଛୁଟି କରିକି, ଏତେ ପାଣି ହେଲା ମୋର, ମୁଁ ସେଇଥିପାଇଁ ଗଲି ନାହିଁ।
ହଁ,
ବନ୍ୟା ପାଣି ଭସାଇ ନେବ ଆମକୁ। ସାଙ୍ଗମାନଙ୍କୁ ଟିକେ ଠାକୁରଙ୍କୁ ଡାକି, ରାମ୍ଦେବ ବାବାକୁ ସାଙ୍ଗମାନେ ଭସାଇ ନେବ ପାଣି।
ଏଇ ମହାଦେବ କତିକି ଯାଇପାରୁଥିବ। ମାନେ ମହାଦେବ କତିକି ଯାଇପାରୁଥିବ।
ରହୁଛି। ସାଙ୍ଗମାନେ, ପହଁରା ଦେଖିଲେ ନା, ଏଟା କମ ପାଣି ବୋଲି ପହଁରାଟା ଭଲି କେହି ପାଇଲାନି।
ସିଏ ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣିରେ ଏବେ ଛିଡ଼ା ହେଇଛି, ବହୁତ ପାଣି।
ମଜା ଲାଗୁଛି। ଗାଁର ବନ୍ୟା ବହୁତ ମଜା ଲାଗେ, ଇଣ୍ଟରେଷ୍ଟିଂ। ଆଉ ଗୋଟେ ରାମ୍ଦେବ ବାବା ମତେ ଛାଡ଼ିକି ପଳେଇ ଯାଉଛି।
ଦେ ଦେ ଦେ।
ସତରେ ହେଇ ସାଙ୍ଗମାନେ, ଗୋଟେ କଙ୍କଡ଼ା। ର ର, ମୁଁ ଯାଇପାରୁନି।
ଆରେ ଭାଇ, ରୁକ ଯା, ଗାଡି ଗାଡି।
ର ର ର ର ର, ଧରି ନେଲା ତାକୁ। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଙ୍କଡ଼ା ଦେଖିଆ।
ଦେଖ, କାମୁଡ଼ି ଦବ ତା ବଡ ଦାଢି।
ହେଇ ପାଣିରେ ପକା, ହେଇଠି ପାଣିରେ ପକା, ହେଇଠି ପାଣି, ହେଇ ପାଣିରେ ପକା, ଏଇ ଏଇ ଅଳ୍ପ।
ହେଇଠି ପକା, ଏଇ ଏଇଠି ପକାନି ଯିବ।
ତା ବାପ ଲୋ, ଦାଢି ଯଦି ମୁଁ ଛାଡି ମୋ ହାତକୁ ଦିଗଡ଼ କରିଦବ।
ଛାଡ଼ିଦେ, ସେଠି ଛାଡ଼ିଦେ।
ବେଟେ ମଜ କଲି।
ହେ ମା,
ରଖ, ବାଉଲ ରଖିବା।
ଯିବେ।
ଯାଅ ଯାଅ, ଛାଡି ଦିଅ, ମୁଁ ପାଣି ଲଗାଉନି।
ସେ ଭାସିଯିବ
କୁଆଡେ ଯିବ?
ହେଇଠୁ ପଳେଇ ଧରା ଦବ, ଯିବ କୁଆଡେ?
ନା, ସେ ପାଣିରୁ ଚାଲିଯିବେ।
ହଁ, ଧରନି।
ସାଙ୍ଗ ଧନେ।
ଯଦି ନ ଧରିବ
ମୋ ଜୁତାଟା, ମୋ ଜୁତା ଭାସିଗଲା, ମୋ ଜୁତା ଭାସିଗଲା, ମୋ ଜୁତା।
ହାତ କାଟିରେ କିଛି ହବନି।
5 ଟଙ୍କା ଦବୁ, 5 ଟଙ୍କା ଦବୁ। ତା ମାଛ କୋଉଠୁ ବାହାରୁଥିଲେ କହୁଥିଲୁ କୋଉ ମାଛ କୋଉଠୁ ବାହାରୁଥିଲା?
ହାତକୁ ଦିଗଡ଼ କରିଦବ।
ହେ ବି ଭାସିଗଲା ବେ ସିଏ।
ଆରେ ଭାଇ, ରୁକ ଯା, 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 ରୁକ ଯା।
ସାଇଡ ହେଇଯାଅ।
କଣ ବୁଡେଇକି ଶୁକ୍ରା କିଲୋ ମାରିଦବ ନା କଣ?
ତା ଚଢେଇଲାନି।
କି ଏତେ ଚଢା ନା, ଚଢିଆ ବାଲାଟା ତ
ଏବେ ମାଛ କାଇଁ ବେ?
ଦେଖିବୁ ନା, ଏখানে ତ ଗଡିର ଲଗେଇଦେମି, ଏକାଥରେ ଦିଗଡ଼ କରିଦବ। ବଢିଆ ହେମିତି।
ତା ମାଛ କୋଉଥିରୁ ବାହାରୁଥିଲେ?
ପାଇଲୁ ସାଙ୍ଗମାନେ, ଦେଖିଲେ କେତେ ବଡ କଙ୍କଡ଼ାଟେ। ଏଠି ଆମର ଝରଣା ସୃଷ୍ଟି ହେଇଛି, ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଝରଣା ହେଇଯାଇଛି ପୁରା।
ବୋଉଲୋ, ମୋ ଚପଲ ଗଳିଗଲା।
ଭାଇ ରାମ୍ଦେବ ବାବା ତାଙ୍କର ମାଛ ଅଣ୍ଡାଳୁଛି। ଧରି ନେଇଛୁ? ସତରେ ଧରି ନେଇଛୁ? ଦେଖିଆ।
ମେଣ୍ଟାଲ କଣ ଦେଖୁଛୁ?
ଡହରା କଥା କହିଲା, ମିଛ କଥା।
ମୁଁ ଯେ ଇଏ ମାଛ ଧରିବା ଲୋକ ରହିବ।
ମା, ସେ ଯେମିତି ହେଲା ମୁଁ କହିନି ସତରେ ଧରି ନେଲା ବୋଧେ।
କାଇଁ କାଇଁ ମାଛ
ନଈ କୂଳେ ମୋ ଘର, ମୋ ନାଁଟି ପାରମ। ନଈ କୂଳେ ମୋ ଘର, ମୋ ନାଁଟି ପାରମ। ତୋ ପାଖେ ରହିବି। ସାଙ୍ଗମାନେ ଦେଖିଲେ ତ ଆମର ପରିସ୍ଥିତି କ'ଣ, ଆଉ କ'ଣ କହିବି। ରାମ୍ଦେବ ବାବା ପୁରା ମାନେ ହେଇଛନ୍ତି ମାଛ ପାଇଁ ଗୋଟେ। ଆଉ ଯାହା ବି କିଛି ହଉ,
ମୁଁ ଏତେ ହେଇଥାନ୍ତିନି। ଗୋଟେ ଶଉଳଟେ ଶୋଇଥିଲା ନା, ପଚାରନ୍ତୁ, ଶୋଇଥିଲା। ମୁଁ କହିଲି ଡିଆ ମାରିଦେବେ, ଧରିମି ତ ନିଶ୍ଚୟ। ଡିଆ ମାରିଦେଲେ, ତା ଡିଆ ମାରିଦେଲା ଗଡ଼ିଆକୁ। ମୁଁ କି କରିବି? ମୁଁ ଦାୟ ନା।
ଆଉ କଣ ମିଛ କହିଲେ ମହାପାପ।
ମିଛ କହିଲେ ମହାପାପ, ତାହେଲେ ସତ କହିଲେ ଯଦି ମିଛ କହିଲେ ମହାପାପ, ତାହେଲେ ସତ କହିଲେ ତ ଜଗନ୍ନାଥ।
ଆଉ କ'ଣ? ଆଉ ସାଙ୍ଗମାନେ, ଆମେ ଟିକେ ଖେଳୁଥିନୁ ପାଣିରେ। ହଁ, ଯାହା ବି କିଛି ହଉ, କାହିଁକିନା ବନ୍ୟା ପାଣି ଥରେ ଆସେ ହେଲା, ସବୁବେଳେ ଆସେନି। ଆସେ ବାଇଚାନ୍ସ ବର୍ଷରେ ଥରେ ଦୁଇଥର ଆସେ ଏମିତି।
ଆସେ, ଆମେ ବି ସେଇରକମ ଥରେ ଦିଥର ମଜା କରୁ।
ଏଇ ମୁମେଣ୍ଟଟାକୁ ଆଉ ଥରେ କେବେ ଆସିବ ଆମେ ଅପେକ୍ଷା କରିଥିବୁ, ସେଇଟା କେବେ ହବନି ନା। ତ ସେଥିପାଇଁ ଆମେ ଆଜି ଏତେ ଏନ୍ଜୟ କଲୁ ପାଣିରେ।
ସାଙ୍ଗମାନେ ଅପେକ୍ଷା କରନ୍ତୁ, ଏଇଖିନା ଯିମୁ ଖଡ଼ା ପକେଇମୁ ବଡ଼ ବଡ଼ କହୁ।
ଆଉ ତ ୟା ପରେ ସେ କ'ଣ କହୁଛି, ଖଡ଼ା ପକେଇବ, ମାଛ ଧରିବୁ, ଦେଖେଇବ ଆପଣମାନଙ୍କୁ ପର ଭିଡ଼ିଓରେ। ଏଇ ଭିଡ଼ିଓଟି ଏଇଠି ରଖୁଛୁ। ଓକେ ସାଙ୍ଗମାନେ, ବାଏ ସାଙ୍ଗମାନେ।
ତାଏ ସାଙ୍ଗମାନେ।
Thank you for watching my video.